କାମାକ୍ଷାନଗର ବ୍ଲକ ହାଟୁଆରୀଠାରେ ଥିବା କପିଳେଶ୍ୱର ଶିବ ମନ୍ଦିର। ସାରା ବର୍ଷ ଏ କପିଳେଶ୍ୱର ଶିବ ମନ୍ଦିରଟି ରାମିଆଳ ନଦୀ ଭିତରେ ଥାଏ। ବର୍ଷା 4 ମାସେ ଅଧିକ ପାଣି ହୁଏ, ମନ୍ଦିର ଚାରିପାଖେ ପାଣି ଲାଗି ରହିଥାଏ। ବିଶେଷ କରି ଯେତେବେଳେ ଗତ 2 ଦିନ ହେଲାଣି କାମାକ୍ଷାନଗର ଅଞ୍ଚଳରେ ଲଗାଣ ବର୍ଷା ଦେଖିବାକୁ ମିଳିଛି, ତାର ପ୍ରଭାବରେ ରାମିଆଳ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ଜଳସ୍ତର ବୃଦ୍ଧି ପାଇବା ସାଙ୍ଗକୁ ମନ୍ଦିର ଚତୁଃପାର୍ଶ୍ୱରେ ପାଣି ମଧ୍ୟ ବଢ଼ିଛି। ଏବେ ମନ୍ଦିରଟି ସମ୍ପୂର୍ଣ୍ଣ ପାଣି ଘେରା ମଧ୍ୟରେ ଅଛି। ଯେତେବେଳେ କାମାକ୍ଷାନଗର ଅଞ୍ଚଳରେ କିମ୍ବା କଙ୍କଡ଼ାହାଡ଼ ଅଞ୍ଚଳରେ ଅଧିକ ବର୍ଷା ହେଉଛି, ଦଣ୍ଡାଧର ଡ୍ୟାମ୍ ପାଣି ହେଉ କିମ୍ବା କାମାକ୍ଷାନଗର ଅଞ୍ଚଳ ବର୍ଷା ପାଣି ହେଉ, ରାମିଆଳ ନଦୀରେ ମିଶି ଏଠି ଅଧିକା ପାଣି ହୋଇଥାଏ ଓ ଏଇ ଜାଗାରେ କପିଳେଶ୍ୱର ଠାରେ ଥିବା ଐତିହ୍ୟ ସମ୍ପନ୍ନ ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ରଖିଥାଏ।